ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭର ଆଜିର ଆଉ ଏକ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦଳରୁ ବହିଷ୍କୃତ ହେବେ କି ସୌମ୍ୟ? ଏନେଇ ବିଜେଡି ମହଲରେ ଚାଲିଛି ଜୋରଦାର କସରତ। କେତେବେଳେ ବି ଦଳରୁ ବହିଷ୍କାର ହୋଇପାରନ୍ତି ସୌମ୍ୟ। ଦଳ ବିରୋଧୀ ମନ୍ତବ୍ୟ ଏବଂ ସମ୍ପାଦକୀୟ ସାଙ୍ଗକୁ ଏବେ ବିଜେଡି ସୁପ୍ରିମୋଙ୍କୁ ଶାଣିତ ଆକ୍ରମଣ ବର୍ତ୍ତମାନ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମହଙ୍ଗା ପଡ଼ିଛି। ଦଳ ବିରୋଧୀ ମନ୍ତବ୍ୟ, ବରିଷ୍ଠ ନେତାଙ୍କ ବୟାନ ଅନୁଯାୟୀ ସୌମ୍ୟ ଦଳ ଭିତରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେଇ ଦଳର ଶୃଙ୍ଖଳା ଭଙ୍ଗ କରୁଛନ୍ତି। ଆଗକୁ ନିର୍ବାଚନ ଆସୁଥିବା ବେଳେ ସୌମ୍ୟଙ୍କର ଏଭଳି ଆଚରଣ ଦଳ ପ୍ରତି ଅଡୁଆ ହୋଇପାରେ। ଏବେ ଦେଖିବାକୁ ବାକି ରହିଲା ଦଳୀୟ ସୁପ୍ରିମୋଙ୍କ ନିଷ୍ପତ୍ତି କଣ, ସୌମ୍ୟଙ୍କୁ ଦଳରୁ ବହିଷ୍କୃତ କରୁଛନ୍ତି ନା ନାହିଁ, ତାଙ୍କ ଉପରେ କିଛି ପଦକ୍ଷେପ ନିଆଯିବ ନା ନାହିଁ। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବରିଷ୍ଠ ନେତାମାନେ ନିଜ ପେଟପାଟଣାକୁ ଦୃଷ୍ଟିରେ ରଖି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାପରେ ଆସି ଏଭଳି ମନ୍ତବ୍ୟ ଦେଇଛନ୍ତି। ମତ ପରିବର୍ତ୍ତନ ଏକ ସାଧାରଣ ପ୍ରକ୍ରିୟା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମତ ପରିବର୍ତ୍ତନ କରିଛନ୍ତି ବୋଲି ନିଜେ ସୌମ୍ୟ କହିଛନ୍ତି। ଖଣ୍ଡପଡ଼ା ଲୋକଙ୍କର ସମର୍ଥନ ତାଙ୍କ ସହିତ ରହିଛି ଏବଂ ଆଗାମୀ ନିର୍ବାଚନ ପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ସୌମ୍ୟ। ଦର୍ଶକ ବନ୍ଧୁ, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଏହିଭଳି ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।